ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମର ଗୋଟିଏ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ବାଣ୍ଟନ୍ତୁ, କାରଣ ସେ ଆନନ୍ଦ କନ୍ଦ, ସେ ସଚ୍ଚିଦାନନ୍ଦ। ସତ୍ୟରେ ଯେଉଁମାନେ ନିଜର ଚିତ୍ତବୃତ୍ତିକୁ ପ୍ରତିଷ୍ଠା କରିଛନ୍ତି, ସେଇମାନେ ହିଁ ଜଗନ୍ନାଥ ପ୍ରାପ୍ତ ହୋଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତ ବନ୍ଧୁମାନେ, ଥରେ ତାଙ୍କୁ ଧରନ୍ତୁ। ଥରେ ତାଙ୍କୁ ଧରିନେଲେ ଆଉ ଜୀବନରେ କୌଣସି ଭୟର ଅବକାଶ ହିଁ ନଥାଏ। ଯିଏ ତାଙ୍କୁ ଥରେ ଧରିଛି, ତାଙ୍କର ଦିବ୍ୟ ଭାବରେ ସେ ନିଜେ ଗଦଗଦ ହୋଇ ଉଠିଛି। ତାର ଏଇ ଗଦଗଦ ଭାବ ତା ଭିତରୁ କେତେବେଳେ ଯେ ଶବ୍ଦର ଫୁଆର, ଶବ୍ଦର ଅପୂର୍ବ ଜୁଆର ସୃଷ୍ଟି କରିଛି, ଆଉ ସେଇ ଜୁଆର ସବୁ ଜଣାଣ ରୂପରେ, ସ୍ତବ ରୂପରେ, ସ୍ତୁତି ରୂପରେ ଆବାହମାନ କାଳରୁ ଶାସ୍ତ୍ରର ପୃଷ୍ଠା ମଣ୍ଡନ କରିଛି, ସାହିତ୍ୟ ଗ୍ରନ୍ଥର ପୃଷ୍ଠା ମଣ୍ଡନ କରିଛି, ଲୋକକବିର ତୁଣ୍ଡରେ ଲୋକଗୀତ ରୂପରେ ଜଗନ୍ନାଥଙ୍କ ପାଇଁ କେତେ ଯେ ରଚନା ରହିଛି ତାର ଇୟତ୍ତା ନାହିଁ। ଆସନ୍ତୁ ସେଇଥିରୁ ପଦେ ଗାଇବା, ସେଇଥିରୁ ପଦେ ଶୁଣିବା, ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ହଜିବା।
ଏ ସଂସାରର ଦୁଃଖ ଯେତେ ସବୁ ତ ଦେଇଛୁ ମତେ, ଭାବିଛୁ କାଳିଆରେ ସହିପାରିବିନି ଏତେ, ମୁଁ ସହିପାରିବିନି ଏତେ। ଏ ଦୁନିଆର ଭୋକ ଯେତେ ଅଜାଡ଼ି ଦେଇଛୁ ମତେ, ଭାବିଛୁ କାଳିଆରେ ସହିପାରିବିନି ସତେ, ମୁଁ ସହିପାରିବିନି ସତେ। ସବୁ ଦୁଃଖ ଯଦି ମୋଠାରେ ସରିବ, ସୁଖରେ ଯିବି ମୁହିଁ। ସବୁ ଭୋକ ଯଦି ମୋ ଦେହେ ମରିବ, ଭାଗ୍ୟକୁ ନିନ୍ଦିବି କାହିଁ? ସବୁ ଦୁଃଖ ଯଦି ମୋଠାରେ ସରିବ, ସୁଖରେ ଯିବି ମୁହିଁ। ସବୁ ଭୋକ ଯଦି ମୋ ଦେହେ ମରିବ, ଭାଗ୍ୟକୁ ନିନ୍ଦିବି କାହିଁ? ସିଂହ ଦୁଆରରେ ଚକା ନୟନରେ, ସିଂହ ଦୁଆରରେ ଚକା ନୟନରେ ଚାହିଁ ରହିଛି ମୁଁ ତୋତେ। ତୁ ଅଛୁ ପରା ମୋର ସାଥେ, ତୁ ଅଛୁ ପରା ମୋର ସାଥେ। ଶୂନ୍ୟ ପଞ୍ଜୁରୀରେ ପ୍ରାଣ ପକ୍ଷୀ ମୋର ଖୋଜୁଛି ମୁକ୍ତିର ବାଟ, ପରମ ଘଟକୁ ଅନାଇ ରହିଛି, କାଳେ ହୋଇଯିବ ଭେଟ।
ପଞ୍ଜୁରୀରେ ପ୍ରାଣ ପକ୍ଷୀ ମୋର ଖୋଜୁଛି ମୁକ୍ତିର ବାଟ। ପରମ ଖଟକୁ ଅନାଇ ରହିଛି, କାଳେ ହୋଇଯିବ ଭେଟ। ସ୍ୱର୍ଗ ଦୁଆରରେ ଚକା ନୟନରେ, ସ୍ୱର୍ଗ ଦୁଆରରେ ଚକା ନୟନରେ ଚାହିଁ ରହିଛି ମୁଁ ତୋତେ। ତୁ ଅଛୁ ପରା ମୋର ସାଥେ, ତୁ ଅଛୁ ପରା ମୋର ସାଥେ, ତୁ ଅଛୁ ପରା ମୋର ସାଥେ।
କିଏ କହୁଛି ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। କିଏ ଆସି ଜଗନ୍ନାଥଙ୍କୁ କହୁଛି ହରତ୍ୱಂ ସଂସାରମ ଦ୍ରୁତତରମ ସାରମ ସୁରପତେ, ଏ ସଂସାରର ବିଷୟ ରୂପକ ଜ୍ୱାଳାକୁ ନଷ୍ଟ କରିଦିଅ, ଅପହରଣ କରିନିଅ, ମୋତେ କେବଳ ନିର୍ମଳ ଆନନ୍ଦ ଟିକେ ଦିଅ। ଆହା, କହିବାର କୌଶଳ, କହିବାର ବାଟ, କହିବାର ଶବ୍ଦ ସେ ହିଁ ଖଞ୍ଜିଛି। ଚାଲନ୍ତୁ ଯିବା ସେଇ ମହାପ୍ରଭୁର ଲୀଳା, ଯାହାକୁ ଦର୍ଶନ କରିବା ମାତ୍ରେ ଚିତ୍ତରେ ଆନନ୍ଦର ପ୍ରାବଲ୍ୟ ସୃଷ୍ଟି ହୁଏ, ତାହା ହେଉଛି ତାର ବେଶ। ଆଉ ସେ ବେଶକୁ ସେ ପୁଣି ଋତୁ ଅନୁଯାୟୀ, ଦିନ ଅନୁଯାୟୀ, ସ୍ଥାନ କାଳ ପାତ୍ରକୁ ଚାହିଁ ପରିବର୍ତ୍ତିତ କରନ୍ତି। ଜଗନ୍ନାଥଙ୍କ ବେଶ ସମ୍ପର୍କରେ ଆମକୁ କହିବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ବେଶ ସମ୍ପର୍କରେ ଆଲୋଚନା କରିବା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ନିତ୍ୟାନନ୍ଦମୟ ଠାକୁର ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଆମେ ତ ବେଶ ସମ୍ବନ୍ଧରେ ଆଲୋଚନା କରୁଅଛେ। ଆମେ ଆଜି ପର୍ଯ୍ୟନ୍ତ ଯେତେ ଗୋଟି ବେଶ ସମ୍ବନ୍ଧରେ ଆଲୋଚନା କଲେ, ଏହା ଥିଲା ଦୈନନ୍ଦିନ ବେଶର ବିଚାରଧାରା। ସକାଳ ଦ୍ୱାର ଖୋଲିବା ଠାରୁ ରାତ୍ରିରେ ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଉକ୍ତ ବେଶ ଗୁଡ଼ିକ ମହାପ୍ରଭୁ ଅନୁଷ୍ଠିତ ହୁଅନ୍ତି ବା ଶୃଙ୍ଗାର ହୁଅନ୍ତି।
ଏଇ ଆଲୋଚନା ବେଳେ ଆମେ ଶୁଣିବାକୁ ପାଉଥିଲେ, ଆପଣ କହିଲେ ଗ୍ରୀଷ୍ମ ଅବକାଶ ଆସିଲା, ପ୍ରଭୁ ସୂତା ଲୁଗା ପିନ୍ଧିଲେ, ଶୀତର ଅବକାଶ ଆସିଲା, ପ୍ରଭୁ କମ୍ବଳ ଘୋଡ଼ି ହେବାର ଗୋଟେ କର୍ମ।
ସେଇ ବିଷୟ ପ୍ରସଙ୍ଗ ଆମେ ଆସିବା ଦରକାର ନିଶ୍ଚିତ ଭାବରେ।
ଏଇଥିରେ ସବୁ ଆମକୁ ଟିକେ
ଯେତେବେଳେ ଦୈନନ୍ଦିନ ବେଶ ଆମର ମହାପ୍ରଭୁଙ୍କର ସରିଗଲା, ଇଏ ହେଉଛି ଦୈନନ୍ଦିନ ନେତ, ଯେତେ ଯାହା ପର୍ବପର୍ବାଣୀ ନୀତିକାନ୍ତି ଥିଲେ ମଧ୍ୟ ଏଇ ବିଷୟ ଗୁଡ଼ିକ ସ୍ୱୟଂ ସିଦ୍ଧ, ଆକୁ ପରିବର୍ତ୍ତନ କରାଯାଇନଥାଏ। ଦ୍ୱିତୀୟତଃ ଆମେ ଧରିବା ମାର୍ଗଶିର ମାସ, ମାସାନାଂ ମାର୍ଗଶୀର୍ଷୋହಂ, ଆଦ୍ୟ ମାସ ମାର୍ଗଶିର ମାସରୁ ଆମେ ଧରିବା। କାହିଁକିନା ଆମେ ଯେଉଁ ପଟୁ ଧରିଲେ ମଧ୍ୟ ତାଙ୍କ ପାଖରେ ଆମେ ଘୁରି ବୁଲିବା, ଆମେ ତାର ବାଟ ପାଇବାନି। ତେଣୁ ମାର୍ଗଶିର ମାସରୁ ଆମେ ଯଦି ଧରିବା ମହାପ୍ରଭୁଙ୍କର ବାର୍ଷିକ ବେଶ, ଯେପରି ଗରମ ହେଲେ କ'ଣ ପିନ୍ଧନ୍ତି, ଶୀତ ହେଲେ କ'ଣ, କି ଋତୁକାଳୀନ ନୀତିକାଳୀନ ବିଭିନ୍ନ ପର୍ବପର୍ବାଣୀକୁ ନେଇ, ତ ଏଇ ବିଚାରକୁ ନେଲେ ମାର୍ଗଶିର ମାସକୁ ଆମେ ଯଦି ଅୟମାରମ୍ଭ କରିବା, ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି ର ଦିନ ନାମ ହେଉଛି ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଏହି ତିଥି ମହାପ୍ରଭୁ ଆକୁ ଆମର ସାଧାରଣ ଭାବରେ କହନ୍ତି ଓଢ଼ଣ ଷଷ୍ଠୀ। ଏଇ ଓଢ଼ଣ ଷଷ୍ଠୀ ଦିନ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ଅନୁଷ୍ଠିତ ଅୟମାରମ୍ଭ ହୋଇଥାଏ। ମହାପ୍ରଭୁ ଘୋଡ଼ି ହୁଅନ୍ତି। ଏହାକୁ ଆମେ ଦୁଇ ଭାଗରେ ଆଲୋଚନା କରିବା। ପ୍ରଥମ ଭାଗରେ ଆଲୋଚନା କରିବା, ଅର୍ଥାତ୍ ଯେପରି ଏହା ଏକ ବୈଦିକ ନୀତି ଅଟେ। ମାର୍ଗଶିର ମାସର ଶୁକ୍ଳପକ୍ଷ ଷଷ୍ଠୀ ଅର୍ଥାତ୍ ଓଢ଼ଣ ଷଷ୍ଠୀ, ଯାହା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ତାର ପୂର୍ବଦିନ ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆମେ ପୂର୍ବରୁ ବଡ଼ ଶୃଙ୍ଗାର ବେଶ କଥା ଶୁଣୁଥିଲେ, ଦୈନନ୍ଦିନ ନୀତି ସିଏ। ଏହି ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ଗୋଟିଏ ନୀତି ଅନୁଷ୍ଠିତ ହୁଏ, ଗୋଟିଏ ଭକ୍ତ ଭଗବାନଙ୍କର ସମ୍ବନ୍ଧ ଅଛି ଏ ବେଶର ପଛରେ। କ'ଣ ହୁଏ ନା, ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ,
ପୁରାଳ ପଞ୍ଚମୀ କହୁତ,
ପୁରାଳ ପଞ୍ଚମୀ, ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ତ ହୁଅନ୍ତି, ମାଳ ଫୁଲ ହୃଦପଦକ କରପଲ୍ଲବ ଇତ୍ୟାଦି ଲଗା ହେଇକିରି। ସେଦିନ ସେ ବେଶ ହେଇକିରି ପୂଜା ହେଇକିରି ସେ ବେଶ ମଇଲମ ହୁଅନ୍ତି।
ଆଚ୍ଛା।
ଖଣ୍ଡୁଆ ବଦଳିବେ, ଯେତେ ପୁଷ୍ପ ଅଳଙ୍କାର ଲାଗି କରିଥିବେ ତାକୁ ମଧ୍ୟ ବଦଳିବେ, ଲାଗିକରି ପୁନର୍ବାର ବଡ଼ ଶୃଙ୍ଗାର ସେଦିନ କୁହାଯାଏ ମନ୍ଦିରରେ ଡବଲ ବଡ଼ ଶୃଙ୍ଗାର, ଦ୍ୱିତୀୟ ବଡ଼ ଶୃଙ୍ଗାର। ଆଉ ଗୋଟିଏ ବଡ଼ ଶୃଙ୍ଗାର ବେଶ। ସେଇ ଯେଉଁ ବଡ଼ ଶୃଙ୍ଗାର ବେଶ ହୁଅନ୍ତି ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ, ସେ ବଡ଼ ଶୃଙ୍ଗାର ରାତି କଥା, ସବା ଶେଷ ନୀତି।
ପଞ୍ଚମୀ ଦିନ ରାତିର କଥା,
ବଡ଼ ଶୃଙ୍ଗାର ହେଲା ତ
ହେଲା, ଧୂପ ହେଇସାରିବ, ସବୁ ହେଇସାରିବ,
ପହୁଡ଼ ହେଇଯିବ। କିନ୍ତୁ ବଡ଼ ଶୃଙ୍ଗାର ବେଶ ପରେ ଧୂପ ହେଇଯିବ, ସବୁ ସରିଲା ପରେ ପହୁଡ଼ ହେଇନଥିବେ, ଗୋଟିଏ ପୁନର୍ବାର ବଡ଼ ଶୃଙ୍ଗାର ବେଶ ହୁଏ।
ପହୁଡ଼ ହେବେନି ଠାକୁର,
ଏ ବେଶ ମଇଲମ ହେଇକି ଇଏ ଅଧିକ ନୀତି। ଏ ବେଶରେ ପାଟ ପିନ୍ଧନ୍ତି ନାହିଁ ମହାପ୍ରଭୁ, ଖଣ୍ଡିଏ ଖଣ୍ଡିଏ ବୋଇରାଣୀ ପତନୀ, ଶ୍ରୀଅଙ୍ଗରେ କିଛି ଫୁଲ ନଥାଏ, ତ୍ରିମୁଣ୍ଡିରେ କେବଳ ଗଭା ଟିକେ ଦିଆଯାଇଥାଏ। ଯେତେବେଳେ ଦୁଆର ଖୋଲିବ ସକାଳୁ ପହୁଡ଼ ଖୋଲିକିରି ଦୁଆର ଖୋଲି ଲୋକ ଦେଖିବେ କାହିଁ କିଛି ତ ନାହାନ୍ତି, ବଡ଼ ଶୃଙ୍ଗାର ବେଶର କିଛି ଆଭାସ ମିଳୁନି, ଏମିତି ତ ବଡ଼ ଶୃଙ୍ଗାର ବେଶ ହୁଏନି। କିନ୍ତୁ ସେ ବେଶର ହବାର କାରଣ ମଧ୍ୟ ରହିଅଛି। ଓଢ଼ଣ ଷଷ୍ଠୀର ପୂର୍ବଦିନ, ଓଢ଼ଣ ଷଷ୍ଠୀର ପୂର୍ବଦିନ ଭୋଗମଣ୍ଡପ ଘରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଭୋଗମଣ୍ଡପ ଘରେ ଯେଉଁଠି ଭଣ୍ଡ ଭୋଗ ହୁଏ, ଭୋଗମଣ୍ଡପ ଘରେ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ଦିନ, ମାର୍ଗଶିର ଶୁକ୍ଳ ଷଷ୍ଠୀ ଦିନ ଲାଗି ହେବାକୁ ଥିବା ଓଢ଼ଣ ବା ଘୋଡ଼ ତାହା ଅଧିବାସ ହୋଇ ରହିଥାଏ। ତାହା ଭଦ୍ରାସନ ଉପରେ ପଞ୍ଚ ଅଧିବାସ ମଣ୍ଡଳ ପଡ଼ି ଉକ୍ତ ଚାନ୍ଦୁଆ ଟଙ୍ଗା ହୋଇ ତାହା ଘୋଡ଼ା ଯାଇକିରି ଅଧିବାସ ହୋଇକିରି ଚାରି ବାଡ଼ର ମହାପ୍ରଭୁଙ୍କର ଘୋଡ଼ ଭୋଗମଣ୍ଡପ ଘରେ ରହି ଭୋଗମଣ୍ଡପ ଘର ମୁଦ ଦିଆଯାଇ ତାକୁ ଜଗାଇ ରହିଥାଏ, ତା ଭିତରକୁ ଆଉ ପ୍ରବେଶ କରିପାରନ୍ତି ନାହିଁ।
ଘୋଡ଼ କହିଲେ ଆମେ କ'ଣ ବୁଝୁ?
ଘୋଡ଼ ମାନେ ଓଢ଼ଣୀ, ଆମେ ଘୋଡ଼ି ହବା, ଆମେ ଗୋଟେ ଲୁଗାକୁ ଆଣିକିରି ଘୋଡ଼ି ହବା, ତାକୁ କୁହାଯାଏ ଘୋଡ଼। ଓଢ଼ଣ ପ୍ରାବରଣ, ପ୍ରାବରଣ ଅର୍ଥ ଆମ ଉପରେ ଉପଢୌକନ ପକେଇବା, ଆମକୁ ଲୁପ୍ତ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରିବା। ତେଣୁକରି ଇଏ ତ ଶୀତଦିନ ମାର୍ଗଶିର ମାସ, କେବଳ ବସ୍ତ୍ର ବିଶେଷ।
କେବଳ ବସ୍ତ୍ର ବିଶେଷ, ଆଚ୍ଛା,
ଏଇ ଯେଉଁ ବସ୍ତ୍ର ବିଶେଷ ଆର ନାଁ ମଧ୍ୟ ସବୁ ଅଛି। ଏ ଯେଉଁ ମାର୍ଗଶିର ଶୁକ୍ଳ, ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ବେଳକୁ ମାନେ ଥଣ୍ଡା, ସେତେବେଳକୁ କାର୍ତ୍ତିକ ଯାଇଥିବ, ମାର୍ଗଶିର ମାସକୁ ଥଣ୍ଡା ମାଡ଼ି ଆସିବ। ପୁରା କାଳରେ ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଗୋଟେ କାହାଣୀ ଅଛି, ଯେପରି ଗରମ ପଡ଼ିଲେ ଲୋକ ଲୁ ଲାଗିଲେ ମରିଯାଉଛନ୍ତି, ବର୍ଷା ଲାଗିଲେ ବାତ୍ୟା ବନ୍ୟା ଆସୁଛି ଲୋକ ମରିଯାଉଛନ୍ତି, ସେମିତି ଅତ୍ୟଧିକ ଶୀତ ପ୍ରବାହରେ ମଧ୍ୟ ଲୋକ ମରିଯାଆନ୍ତି,
ଜୀବକୁ କଷ୍ଟ ହୁଏ,
ମରିଯାଆନ୍ତି, ପ୍ରାଣ ପଳାଏ। ଖରାରେ ଯେମିତି ଲୋକ ମରିଯାଉଛନ୍ତି, ବର୍ଷାରେ ଲୋକ ପାଣି ବଢ଼ିକିରି ଭାସି ଯାଉଛନ୍ତି, ସେମିତି ଗରମ ଶୀତରେ ଲୋକ ମରିଯାଆନ୍ତି। ଶୀତ ପଡ଼ିଲେ ଲୋକ ଠକଠାକ ହେଇ ବୁଢ଼ାବୁଢ଼ୀ ସବୁ ରହିଯାଆନ୍ତିନି, ତାର ଆମର ଅଛି ନା ଆଜି ପର୍ଯ୍ୟନ୍ତ ଲୋକ ଶୀତରେ ଅତି ଜାଡ଼ରେ ଲୋକ କୋଲାପ୍ସ କରିଯିବେ, ମରିଯିବେ। ଠିକ୍ ସେହିପରି ମହାପ୍ରଭୁଙ୍କର ଏପରି ଗୋଟିଏ ସମୟ ଆସିଲା ଯେ ସେତେବେଳେ ଏପରି ଥଣ୍ଡା ପଡ଼ିଲା ଶ୍ରୀକ୍ଷେତ୍ରରେ, ଆଉ ସେବକମାନେ ଆଉ ମହାପ୍ରଭୁଙ୍କର ସେବା କରିବାକୁ ଆସିପାରିଲେନି। ଯେତେବେଳେ ନ ଆସିପାରିଲେ, ଅତ୍ୟଧିକ ଜାଡ଼, ଅତ୍ୟଧିକ ଥଣ୍ଡା, ସେତେବେଳର ସମାଜର ସ୍ଥିତି ବୃକ୍ଷ ଲତା ଇଏ ଭିତରେ ପରିପୂର୍ଣ୍ଣ। ଯେତେବେଳେ ପଡ଼ିଲା ସେତେବେଳେ ସେବକମାନେ ତ ସେବକ ପ୍ରିୟ ମାଧବ କାଳିଆ ସାନ୍ତଙ୍କର ସେବକ ଯିଏ, ତାଙ୍କର ସିଏ ଯେତେ ବଦମାସ ହୁଅନ୍ତୁ, ଯେତେ ଖରାପ ହୁଅନ୍ତୁ, ସିଏ ପ୍ରଭୁଙ୍କୁ ଜଗିଥିବେ, ତାଙ୍କ ସେବାରେ କେତେବେଳେ ହେଲେ ସେ ତ୍ରୁଟି କରିବାକୁ ଦେବେନି। ଯାଇକିରି ପ୍ରଭୁଙ୍କୁ କହିଲେ, ଘର ଭିତରେ ସ୍ତ୍ରୀମାନେ ରଖୁଛନ୍ତି, ଲୋକ ପଡ଼ିକିରି ମରିଯାଉଛନ୍ତି, ଥଣ୍ଡାରେ ଗୋଡ଼ ହାତ ରହିଯାଉଛି, ସେବା ପୂଜା ବନ୍ଦ ହେବା ଉପରେ ବସିଲାଣି। ସେବାୟତମାନେ, ବ୍ରାହ୍ମଣମାନେ, ଦୀନ ଦୁଃଖୀ ରଙ୍କି ଏ ସମସ୍ତେ ଯାଇ ପ୍ରଭୁଙ୍କୁ ଜଗମୋହନରେ ନିଉଛାଳି ପଡ଼ିଲେ। ଯେତେବେଳେ ମନ୍ଦିରରେ କିଛି ଅସୁବିଧା ପଡ଼େ ସେତେବେଳେ ସେବକମାନେ ନିଉଛାଳି ପଡ଼ିବାର ପରମ୍ପରା ରହିଛି। ନିଉଛାଳି ପଡ଼ିଲେ, ପ୍ରଭୁ ଆମକୁ ବଞ୍ଚାଅ, ଆମେ ମରିଯିବୁ, ଆମେ ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହେଉଛି ପ୍ରଭୁ କର କାରଣ। ସମସ୍ତେ ନିଉଛାଳି ପଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଯେଉଁ ଶୀତ କରୁଛନ୍ତି ଏ ଶୀତରେ ଆମେ ମରିଯିବୁ, ଆପଣଙ୍କର ସେବା କେମିତି କରିବୁ? ଶୁଣିବା ପରବର୍ତ୍ତୀ ଅଧ୍ୟାୟ।
ସତରେ କ'ଣ ପ୍ରଭୁଙ୍କୁ ଶୀତ ହୁଏ? ସତରେ କ'ଣ ପ୍ରଭୁଙ୍କ ପାଇଁ ଶୀତ ବସ୍ତ୍ରର ଆବଶ୍ୟକତା ଅଛି? ନାସ୍ତିକ ଲୋକକୁ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ପ୍ରେମିକ ଲୋକକୁ, ପ୍ରେମିକ ଭକ୍ତ ହେଇଥିଲେ ସିଏ ହିଁ ଜାଣିବ ୟାର ରହସ୍ୟ। କାରଣ ଜଗନ୍ନାଥ ଖାଲି ଦାରୁର ଦିଅଁ ନୁହନ୍ତି, ସେ ଦାରୁ ବ୍ରହ୍ମ। ତାଙ୍କୁ ବ୍ରହ୍ମରେ ଖୋଜିବ, ସେ ଦାରୁରେ ଲୀନ ହେଇଯିବେ। ତାଙ୍କୁ ଦାରୁରେ ଖୋଜିବ, ସେ ବ୍ରହ୍ମରେ ଲୀନ ହେଇଯିବେ। ତାଙ୍କ ଇୟତ୍ତା କେହି ମଧ୍ୟ ପାଇନାହାନ୍ତି। ଜୀବର ଚେତନା ଜଗଦୀଶ୍ୱରଙ୍କ ସହିତ ଯୋଡ଼ା ହେଇଛି। ଜୀବ ସେଇ ଉଦ୍ଦେଶ୍ୟରେ ଜଗଦୀଶ୍ୱରଙ୍କ ଆଡ଼କୁ ସବୁବେଳେ ଧାବମାନ ଅଛି। ମର୍ତ୍ତ୍ୟ ବୈକୁଣ୍ଠରେ ଜୀବ ପରମଙ୍କୁ ଯୁକ୍ତ କରିବା ପାଇଁ ସୁନ୍ଦର ପାବଚ୍ଛ ଶ୍ରେଣୀ ଭୂମିଠାରୁ ମହାପ୍ରଭୁଙ୍କ ଦେଉଳ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁ ପାବଚ୍ଛ ଶ୍ରେଣୀର ନାମ ହେଉଛି 22 ପାବଚ୍ଛ। କିନ୍ତୁ ସଂଖ୍ୟାକ୍ରମରେ ଗଣିଲେ କିଏ କହୁଛି 18, କିଏ କହୁଛି 19। ମର୍ତ୍ତ୍ୟ ବୈକୁଣ୍ଠରେ ଏ 22 ପାହାଚର କେଉଁ ମାହାତ୍ମ୍ୟ ରହିଛି, ଆସନ୍ତୁ ସେ ସମ୍ପର୍କରେ ଆଲୋଚନାକୁ ଆଗେଇ ନେବା। ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ ସ୍ୱାଗତ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
22 ପାହାଚର କ'ଣ ମାହାତ୍ମ୍ୟ?
ଆମେ ଶ୍ରୀକ୍ଷେତ୍ର ଧାମରେ, ନୀଳାଚଳ ଧାମରେ ନୀଳଗିରି ଉପରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ଗଲାବେଳେ ସିଂହଦ୍ୱାର ଦେଇ ଯେତେବେଳେ ଆମେ ଉପରକୁ ଉଠୁ, ଆମେ ଦେଖିବାକୁ ପାଉ ପାହାଚ ଉପରେ ପାହାଚ, ବିସ୍ତୃତ ସୋପାନ ପଙ୍କ୍ତି। ଗଣିଲେ ଗୋଟି ଗୋଟି ପାହାଚ ସଂଖ୍ୟା 18 ହୁଏ ଏବଂ କେହି କେହି ଉପର ପାହାଚକୁ ମିଶାଇ ଊନବିଂଶ ପାହାଚ ବୋଲି କହନ୍ତି, 19 କହନ୍ତି, କିନ୍ତୁ ତା'ର ନାଁ ହେଉଛି 22 ପାହାଚ। ଅତୀତରେ କେହି କେହି ମତ ଦିଅନ୍ତି ଐତିହାସିକମାନେ ଯେ 3 ପାହାଚ ଅରୁଣ ସ୍ତମ୍ଭରୁ ସିଂହଦ୍ୱାର ଭିତରେ ଥିଲା ଏବଂ ତାହା କାଳକ୍ରମେ ପୋତି ହେଇଯାଇଛି, ବଡ଼ଦାଣ୍ଡ ଉପରକୁ ଉଠିଲା ପରେ ତାହା ପୋତି ହେଇଯାଇଛି ବୋଲି କେତେଜଣ ମତ ଦିଅନ୍ତି, ବା 3-4 ପାହାଚ ପୋତି ହେଲା ପରେ ଆଉ ଯାହା 18 ପାହାଚ ବା 19 ପାହାଚ ରହିଛି। କିନ୍ତୁ ଏହାର ତତ୍ତ୍ୱ ଅଛି। କପିଳ ମୁନି ଯେତେବେଳେ ସାଂଖ୍ୟଯୋଗ କହିଲେ ତାଙ୍କର ମା ଦେବହୂତିଙ୍କୁ, ସେତେବେଳେ 24 ତତ୍ତ୍ୱ ଉପସ୍ଥାପନ କରିଥିଲେ। ସେ 24 ତତ୍ତ୍ୱ ଭିତରୁ 22 ତତ୍ତ୍ୱ ଏଇ 22 ପାହାଚରେ ଅଛନ୍ତି। ଯଦି 18 ପାହାଚ କହିବେ ତ 18 ତତ୍ତ୍ୱ ଏବଂ ଆଉ 4 ତତ୍ତ୍ୱ ପଛରେ ମିଳିବେ। ଇଏ ତତ୍ତ୍ୱ କ'ଣ? ଯେତେବେଳେ ଆମେ ଉର୍ଦ୍ଧ୍ୱକୁ ଉଠିଲୁ, ଯେତେବେଳେ ଆମେ ଏଇ ଯେଉଁ ମର୍ତ୍ତ୍ୟଲୋକରୁ ବା ପାର୍ଥିବ ଜଗତରୁ ବା ପାର୍ଥିବ ଭାବନାରୁ ଆମେ ଯେତେବେଳେ ଟିକେ ଉର୍ଦ୍ଧ୍ୱକୁ ଉଠିଲୁ, ସାତ୍ୱିକ ଦେଇକରି ତ୍ରିଗୁଣ ତାମସିକରୁ ରାଜସିକ, ରାଜସିକରୁ ସାତ୍ୱିକ ଦେଇ ଉପରକୁ ଉଠୁ ଆମେ, ସେତେବେଳେ କ'ଣ ହୁଏ? ଆମର ଚେତନା, ଆମର ଧାରଣା ପାର୍ଥିବ ଜଗତରୁ ଧୀରେ ଧୀରେ ଉପରକୁ ଉଠେ। ପ୍ରଥମେ ପାଞ୍ଚ ମହାଭୂତକୁ ଆମେ ଭୁଲି ଯାଉ। ଯୋଗୀ ଧ୍ୟାନ କରୁଛି, ତାର ପାଞ୍ଚ ଭୌତିକ ଯେଉଁ ଶରୀର, କ୍ଷିତି, ଅପ, ତେଜ, ମରୁଦ, ବ୍ୟୋମ, ତାକୁ ସେ ଭୁଲିଯାଏ। ମାନେ ଦେହ ଅଛି କି ନାହିଁ ତାହା ଭୁଲିଯାଏ ଭକ୍ତ ଯେତେବେଳେ ପାହାଚ ଆରୋହଣ କରେ। ପାଞ୍ଚ ପାହାଚ ଚଢ଼ିଲା ବେଳକୁ ତାର ପାଞ୍ଚ ମହାଭୂତ ଶରୀର ଅଛି ନା ନାହିଁ ସେ ଜାଣିପାରେନି, କାରଣ ଦେହରେ ଏପରି ପୁଲକ ଆସେ, ଏପରି ଆନନ୍ଦ ଆସେ, ସେ ଜାଣିପାରେନି। ତେଣୁ ପଞ୍ଚ ମହାଭୂତ କ୍ଷିତି, ଅପ, ତେଜ, ମରୁଦ, ବ୍ୟୋମ ବା ମାଟି, ପାଣି, ପବନ, ନିଆଁ, ଆକାଶରେ ଶରୀର, ଇଏ ହେଲେ ପାଞ୍ଚ ତତ୍ତ୍ୱ। ଏବଂ ତାପରେ ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏମାନେ ଥିଲେ ମଧ୍ୟ ଜଣାପଡ଼ନ୍ତିନି। ହାତ, ଗୋଡ଼ ଏବଂ ପାୟୁ, ଉପସ୍ଥ ଏବଂ ବାକ୍, ବଚନ, ଏମାନେ ସ୍ଥିର ହୋଇଯାଆନ୍ତି। ଏମାନେ ସତେ ଯେପରି ନାହାନ୍ତି। ଏବଂ ୟା ଭିତରେ ପୁଣି କିଏ ଥାଏ? ପ୍ରଥମେ ଉଠି ଦେହ ଭିତରୁ ଚାଲିଗଲେ ମାଟି, ପାଣି, ପବନ, ନିଆଁ, ଆକାଶ। ତାପରେ ଚାଲିଗଲେ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଆଉ ପାଞ୍ଚ ପାହାଚ ପରେ ପୁଣି ଯେତେବେଳେ ଆପଣ ଉର୍ଦ୍ଧ୍ୱକୁ ଉଠିଲେ ଆଉ ପାଞ୍ଚ ପାହାଚ, ସେତେବେଳେ ଆଉ ପାଞ୍ଚଟି ଜିନିଷ ଚାଲିଗଲେ। କ'ଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ ମହାଭୂତ ଯାଇଥିଲେ, ପଞ୍ଚ କର୍ମେନ୍ଦ୍ରିୟ ଯାଇଥିଲେ, ପଞ୍ଚ ଜ୍ଞାନେନ୍ଦ୍ରିୟ ମାନେ ଚକ୍ଷୁ। ଚକ୍ଷୁ ସାଧାରଣ ପାର୍ଥିବ ଚକ୍ଷୁ ରହିଲାନି, ଦିବ୍ୟ ଚକ୍ଷୁ ହେଇଗଲା। ସେମିତି କର୍ଣ୍ଣ ସାଧାରଣ କର୍ଣ୍ଣ ହେଇ ରହିଲାନି, କେବଳ ଭଗବାନଙ୍କ ଅଭିମୁଖୀ ହେଇଗଲା। କେଉଁଠୁ ଶବ୍ଦ ଶୁଣିବ, ପ୍ରଭୁଙ୍କର ପୂଜା ଶବ୍ଦ, ଘଣ୍ଟା ଶବ୍ଦ ଇତ୍ୟାଦି ଶୁଣିବ। ସେମିତି ନାସା ପ୍ରଭୁଙ୍କର ଯେଉଁ ବାସନା ତାକୁ ଆଘ୍ରାଣ କରିବ, ଜିହ୍ୱା ଭଗବାନଙ୍କର କୀର୍ତ୍ତନ କରିବ ଏବଂ ହସ୍ତ ଯେଉଁ ଚର୍ମ ସେ ମଧ୍ୟ ପ୍ରଭୁଙ୍କର ସ୍ପର୍ଶ ଅନୁଭବ କରିବ। ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କ ପ୍ରୀତ୍ୟର୍ଥରେ ନିବେଦିତ ହୋଇଗଲେ। ଇଏ 5 5 5 3 5 ଗଲା ପରେ ଆଉ ଯେଉଁ 18 ପାହାଚରୁ ଆଉ 3 ପାହାଚ ହେଲେ ମନ, ବୁଦ୍ଧି, ଅହଙ୍କାର। ଇଏ ମନ, ବୁଦ୍ଧି, ଅହଙ୍କାର ଏମାନେ ମଧ୍ୟ ଦ୍ରବୀଭୂତ ହୋଇଯାଆନ୍ତି। ଦ୍ରବୀଭୂତ ହେଲା ପରେ କେବଳ ଜୀବ ସ୍ୱସ୍ୱରୂପରେ ଗଲେ ବ୍ରହ୍ମଙ୍କୁ ଦର୍ଶନ କରିବ। ଯଦି 18 କୁହନ୍ତି, ଯଦି 22 ଆପଣ କହନ୍ତି, ଆହୁରି ମଧ୍ୟ ପାହାଚ ଚଢ଼ିବାକୁ ହେଉଛି ଭିତରେ ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ। ଯଦି 22 ପାହାଚ ଆପଣ କହନ୍ତି, ଆଉ 4 ପାହାଚ ମିଶାନ୍ତି, ତାହେଲେ କ'ଣ ହେଉଛି ନା ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପାଞ୍ଚଟି ଯେଉଁ ତନ୍ମାତ୍ରା ଅଛନ୍ତି, ଆମେ ଶବ୍ଦ ଯାହା ଗ୍ରହଣ କରୁଛୁ ବିକାର, କର୍ଣ୍ଣରେ ଶୁଣୁଛୁ ତା ଶବ୍ଦ, ଆଖିରେ ଦେଖୁଛୁ ରୂପ, ନାସାରେ ଆଘ୍ରାଣ କରୁଛୁ ଗନ୍ଧ, ଜିହ୍ୱାରେ ଆସ୍ୱାଦନ କରୁଛୁ ରସ, ଚର୍ମରେ ଯାହା ଗ୍ରହଣ କରୁଛୁ ତାହା ସ୍ପର୍ଶ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ପାଞ୍ଚ ତତ୍ତ୍ୱ ମଧ୍ୟ ଚାଲିଗଲା ପରେ ଆଉ କ'ଣ ଥାଏ ନା ମନ ବୁଦ୍ଧି ମଧ୍ୟ ଚାଲିଯାଏ। ଇଏ 22 ତତ୍ତ୍ୱ ଚାଲିଗଲା ପରେ ଆଉ ଦୁଇ ରହିଲେ ଚିତ୍ତ ଆଉ ଅହଙ୍କାର। ଚିତ୍ତ ଯେତେବେଳେ ଭଗବାନଙ୍କ ପାଖରେ ଚିତ୍ତକୁ ନିବେଦନ କରା, ଗରୁଡ଼ ପଛରେ ଥାଇ ଜୀବ ଚିତ୍ତକୁ ନିବେଦନ କରେ ଏବଂ ଯଦି ଆଉ ଟିକେ ଆଗକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭିତରେ ଶ୍ରୀମନ୍ଦିର ଭିତରେ ଆଉ ଟିକେ ଅଗ୍ରଗାମୀ ହୁଏ, ଚନ୍ଦନ ଅର୍ଗଳି ଟପିକି ଗଲା, ତାହେଲେ ତାର ଯେଉଁ ଅହଙ୍କାର ମୁଁ ଦେଖୁଛି ଏ ଭାବନା ଆଉ ରହିବନି, ସିଏ ବିଭୁମୟ ହେଇଯିବ, ସେ ଜୀବ ଶିବତ୍ୱ ପ୍ରାପ୍ତ ହେବ, ତାହେଲେ ଯାଇ ତାର ଦର୍ଶନ ସଫଳ ହେବ। ଇଏ ହେଉଛି ଏଇ ଦ୍ୱାବିଂଶତି ପାହାଚର ତାତ୍ତ୍ୱିକ ଅର୍ଥ। ଆଉ ଏମିତି ଆମେ ପଢ଼ୁ ଯେ 22 ପାହାଚ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ଶିଉକା ମନରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା। ଆଗେ ସେଇ 22 ପାହାଚରେ ହିଁ ମହାପ୍ରସାଦ ବା କୈବଲ୍ୟ କଣିକା ବିକ୍ରି ହେଉଥିଲା। ଯିଏ କବି ସୂର୍ଯ୍ୟ ଲେଖିଛନ୍ତି ଯେ କାକ ଚଞ୍ଚୁ ପୁଟ ଭ୍ରଷ୍ଟ ଯାହାଙ୍କର ଲବ, ବିତରନ୍ତି ଗୀର୍ବାଣେ ନିର୍ବାଣ ମହୋତ୍ସବ। ଯେଉଁ ମହାପ୍ରସାଦ ସେଠି ଥିଲା ଯେ ଯଦି କାକ ଚଞ୍ଚୁ ପୁଟ ଭ୍ରଷ୍ଟ ହେଇ ଟିକେ ପଡ଼ିଥିବ ତାହେଲେ ଦେବତାମାନେ ତାକୁ ଗ୍ରହଣ କରିବେ, ତାହେଲେ ସେମାନେ ନିର୍ବାଣ ପାଇଯିବେ। ସେ ଶ୍ରୀ ମହାପ୍ରସାଦ ସୌରଭ ନିକେତନ, ସେ ମହାପ୍ରସାଦର ସୌରଭ ବାସନା ଯେଉଁଠି ଥାଏ ତାର ନିକେତନ, ତାର ସ୍ଥାନ ହେଉଛି କିଏ ନା ମୋ ଶରଣ ଦ୍ୱାବିଂଶତି ସଂଖ୍ୟକ ସୋପାନ। ସେଇ 22 ସୋପାନ, 22 ପାହାଚ ହେଉଛି ମୋର ଶରଣ। ଏବଂ 22 ପାହାଚରେ ଆମେ ସଂକଳ୍ପ କରି ଆଜି ମଧ୍ୟ ଗଡ଼େଇ ଦେଉଛୁ ପିଲାମାନଙ୍କୁ, 22 ପାହାଚରେ ଗଡ଼େଇ ଦେବା। 22 ପାହାଚ ହେଉଛି ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ବା ସମାଧିସ୍ଥ ଏଇ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଇଏ ହେଉଛି ସୋପାନ। ଅତ ଉର୍ଦ୍ଧ୍ୱଂ ନ ସଂଶୟ, ଏଠି ଉର୍ଦ୍ଧ୍ୱ ଗମନ ହୁଏ 22 ପାହାଚ ଉତ୍ତରଣ ହେଲେ। ତେଣୁ ଏ 22 ପାହାଚ ହେଉଛି ସର୍ବଦା ଭକ୍ତିର ସୋପାନ, ଜ୍ଞାନର ସୋପାନ, ସିଦ୍ଧିର ସୋପାନ 22 ପାହାଚ।
22 ପାହାଚ ସିଦ୍ଧିର ସୋପାନ। ବଡ଼ ସୁନ୍ଦର ସମୀକ୍ଷାଟି ଆପଣମାନେ ଶୁଣିଲେ, ଯେଉଁଠି ତତ୍ତ୍ୱତଃ 22 ପାହାଚକୁ ବ୍ୟାଖ୍ୟା କରାଗଲା। ମଣିଷ ଯେଉଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଚେତନା, ଅହଙ୍କାର, ବିଶେଷ କରି ଏଇ ଜଡ଼ବତ ଶରୀର, ପଞ୍ଚଭୂତର ଶରୀରର ଅଧୀନ ହୋଇ ଈଶ୍ୱର ପ୍ରାପ୍ତିରେ ନିଜକୁ ବାଧା ସୃଷ୍ଟି କରାଏ, ଯଦି ସେଗୁଡ଼ିକୁ ସେ ଦୂର କରିଦେଇପାରେ ବା ପର୍ଯ୍ୟାୟକ୍ରମେ ତା ଉପରେ ତାର ବିଜୟ ଆସିଯାଇପାରେ, ସେ ନିଶ୍ଚିତ ରୂପରେ ଦେହ ଥାଇ ମଧ୍ୟ ଦେହାତୀତ ସ୍ତରରେ ବିରାଜମାନ କରିବ, ଆନନ୍ଦକୁ ଲାଭ କରିବ। ଆନନ୍ଦକନ୍ଦ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ରୂପରେ ଆନନ୍ଦ ଦିଅନ୍ତୁ, ତାଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ଆଜି ସମୟ ସରିଥିବାରୁ କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ନେଉଛି। ଜୟ ଜଗନ୍ନାଥ।
ପ୍ରଭୁ।